ଢେଙ୍କାନାଳ ପୌରପାଳିକା ଦୁର୍ନୀତିର ଗୁମର ଆସ୍ତେ ଆସ୍ତେ ଖୋଲିବାକୁ ଲାଗିଛି। ଢେଙ୍କାନାଳ ପୌର ପରିଷଦ ଓଡ଼ିଶାର ଏକ ନମ୍ବର ପୌର ପରିଷଦ ଭାବରେ ପୁରସ୍କୃତ ହୋଇଥିବା ବେଳେ ପରିଷଦ ଅଧିକାରୀ ଅତନୁ ସାମନ୍ତଙ୍କ କଳାକାରନାମାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ସରକାରୀ ନିୟମ ଅନୁଯାୟୀ ବାସବ ଯୋଜନାରେ ସମସ୍ତ ଘର ତିଆରି କରାଯାଇଥିଲେ ମଧ୍ୟ, ସରକାରୀ ନିୟମ ଅନୁଯାୟୀ ଆବାସ ଯୋଜନାରେ ସମସ୍ତ ଘର ତିଆରି କରାଯାଇଥିଲେ ମଧ୍ୟ ହିତାଧିକାରୀମାନଙ୍କୁ କିସ୍ତି ଦିଆନଯାଇ ଦଲାଲ ମାଧ୍ୟମରେ ଆସିବାକୁ କୁହାଯାଉଛି। ଏପରିକି କୌଣସି କାଗଜପତ୍ର ନ ଦେଖି ସରକାରୀ କାଗଜରେ ଚୁକ୍ତିପତ୍ର ଉପରେ ୱାର୍କ ଅର୍ଡର ଦିଆଯାଇ ଘର ତିଆରି ହୋଇଛି। ଖର୍ଚ୍ଚ କରାଯାଇଥିବା ଟଙ୍କା ମାଗିବାରୁ କାର୍ଯ୍ୟରତ ଇଞ୍ଜିନିୟର ଦଲାଲଙ୍କ ମାଧ୍ୟମରେ ଆସିଲେ ବିଲ୍ ପାଇବେ ବୋଲି କହୁଥିବା ଅଭିଯୋଗ ହୋଇଛି। ଏହି ଗରିବ ହିତାଧିକାରୀମାନେ ଘର ହରାଇ ନୂତନ ଘରର ଆଶା ନେଇ ପୌରପାଳିକାକୁ ବାରମ୍ବାର ଦୌଡ଼ି ଜରି ଛପର ଘରେ ପଡ଼ି ରହିଛନ୍ତି। ଗରିବ ହିତାଧିକାରୀଙ୍କ ପାଖରେ ଟଙ୍କା ନଥିବା ସମୟରେ ପୌରପାଳିକାର ଏହି ଦବଦବା କେତେ ଦୂର ଯଥାର୍ଥ, ଏହାର ତଦନ୍ତ ଅବସମ୍ଭାବୀ ହୋଇପଡ଼ିଛି। ଏହି ଅଭିଯୋଗର ପ୍ରତିକ୍ରିୟା ପାଇଁ ଆମ ପ୍ରତିନିଧି ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ସାକ୍ଷାତ କରିବାକୁ ଯାଇଥିବା ବେଳେ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ବିକାଶ ନାୟକ। ମୁଁ ଜଣେ ସମାଜସେବୀ ତଥା ବିଧାୟକ ପ୍ରାର୍ଥୀ ଢେଙ୍କାନାଳ।
ସାର୍, ଆମର ଏଇ ଯେଉଁ ମ୍ୟୁନିସିପାଲିଟିରେ ଯେଉଁ ଅଭିଯୋଗ ହେଉଛି ଯେ ଆବାସ ଯୋଜନା ଉଦ୍ଦେଶ୍ୟ ଯେଉଁ ଡ୍ରେନ୍ ହେଉଛି, ଇଏ ହେଉଛି, କ'ଣ ସାର୍ ଆପଣ ତା ବିଷୟରେ କହିବେ?
ଆଜ୍ଞା, ଏଠି ପ୍ରକୃତରେ ଦୁର୍ନୀତିର ଗନ୍ତାଘର ସାଜିଛି ବର୍ତ୍ତମାନ ଢେଙ୍କାନାଳ ପୌରପାଳିକା। ଢେଙ୍କାନାଳ ନିର୍ବାହୀ ଅଧିକାରୀ ଅତନୁ କୁମାର ସାମନ୍ତ ମହୋଦୟଙ୍କର ମନମାନି, ତାଙ୍କର ପରମ ସହଯୋଗୀ ହେଉଛନ୍ତି ରଶ୍ମିତା ମିଶ୍ର, ଯିଏକି ଦୁର୍ନୀତିଗ୍ରସ୍ତ। ସମ୍ପୂର୍ଣ୍ଣ ତାଙ୍କର ତଥ୍ୟ ମୋ ପାଖରେ ଅଛି ଏବଂ ତତ୍କାଳ ମୁଁ ଭାବୁଛି ଲୋକାୟୁକ୍ତରେ ଫାଇଲ୍ କରିବି ତାଙ୍କ ବିରୁଦ୍ଧରେ। ଏ ଦୁଇ ଜଣ ଯାକ ଦୁର୍ନୀତିର ହେଉଛନ୍ତି ଗଡ଼ଫାଦର। ନିଜେ ହେଉଛନ୍ତି ରଶ୍ମିତା ମିଶ୍ର, ଗଡ଼ଫାଦର ହେଉଛନ୍ତି ଦୁର୍ନୀତି ପୌରପାଳିକା ଢେଙ୍କାନାଳ। ଆଉ ତାଙ୍କଠୁ ମୁଖ୍ୟ ହେଉଛନ୍ତି ଆପଣଙ୍କର ଅତନୁ କୁମାର ସାମନ୍ତ ଏବଂ ଆଉ କିଛି ଜଣ ଅଛନ୍ତି ବ୍ୟକ୍ତିବିଶେଷ, ଯେଉଁମାନେ ତାଙ୍କୁ ସହଯୋଗ କରିଛନ୍ତି। ଏବଂ ଆପଣ ଦେଖିବେ, ସାନିଟାଇଜିଂ ଜିନିଷ ଯାହା କିଣା ହେଇଥିଲା, ଆପଣ ବ୍ଲିଚିଂ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ଅନ୍ୟାନ୍ୟ ଆନୁଷଙ୍ଗିକ କଥା କୁହନ୍ତୁ, ସବୁଥିରେ ବର୍ତ୍ତମାନ ଦୁର୍ନୀତି ଭରପୁର। ଏବଂ 7 ନମ୍ବର, 10 ନମ୍ବର ୱାର୍ଡ଼ ମୋର RTI ତଥ୍ୟ ସବୁ ମୋ ପାଖରେ ଅଛି, ଯେଉଁଟାକି ଆବାସ ଯୋଜନାର ସମ୍ପୂର୍ଣ୍ଣ ଭାବରେ ଏମାନେ ବର୍ତ୍ତମାନ ଦୁର୍ନୀତିକୁ ବଢ଼େଇଛନ୍ତି। ଏବଂ ପାଇଖାନା ଯୋଜନା, ଯେଉଁଟାକି ଆପଣ ସ୍ୱଚ୍ଛ ଭାରତ ଅଭିଯାନରେ 10 ନମ୍ବର ଏବଂ 7 ନମ୍ବର ୱାର୍ଡ଼ର ଦୁର୍ନୀତି ହେଇଥିବା ମୋ ପାଖରେ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଅଛି। ଏବଂ ମୁଁ ତତ୍କାଳ ଏ ସପ୍ତାହ ଭିତରେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ନିର୍ବାହୀ ଅଧିକାରୀ ପୌରପାଳିକାଙ୍କ ବିରୁଦ୍ଧରେ ମୁଁ ଢେଙ୍କାନାଳ କୋର୍ଟରେ ତାଙ୍କୁ ମକଦ୍ଦମା ମଧ୍ୟ ଦାୟର କରିବା ପାଇଁ ଫାଇନାଲ୍ କରିଛି ଏବଂ କାଲି ଓକିଲ ମହାଶୟଙ୍କ ସାଥିରେ ମଧ୍ୟ ଯୋଗାଯୋଗ ସରିଛି। ଏବଂ ଯେଉଁମାନେ ଏଥିରେ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତି ଏବଂ ତାଙ୍କର ସମ୍ପୂର୍ଣ୍ଣ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ହସ୍ତକ୍ଷେପ ରହୁଛି ଏ ଦୁର୍ନୀତିକି ବଢ଼ାଇବା ପାଇଁ, ସିଏ ହେଉଛନ୍ତି ନିଜେ ରଶ୍ମିତା ମିଶ୍ର, ସମ୍ମାନୀୟ ଆସିଷ୍ଟାଣ୍ଟ ଏମି, ପୌରପାଳିକା ଢେଙ୍କାନାଳ।
ଆପଣ ଏହା ପରେ କାହାକୁ ଉପର ଇଏକୁ ଜଣେଇଥିଲେ କି?
ଆଜ୍ଞା ଶୁଣନ୍ତୁ, ଏମିତି ହଜାର ଦୁର୍ନୀତି ଅଛି ଢେଙ୍କାନାଳରେ, କହିଲେ ନ ସରେ। ଏବଂ ମୋତେ 2 ଦିନ ପୂର୍ବରୁ ବ୍ଲକର କିଛି ମଧ୍ୟ ଡକୁମେଣ୍ଟସ୍, ଯେଉଁଟାକି 7,35,000 ଟଙ୍କାର ଆପଣଙ୍କର ଗୋଟେ ବି ଦୁର୍ନୀତି ହେଇଛି ଏଠି ଗେଙ୍ଗୁଟିଆରେ, ଏବଂ ତାହାର ବି ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଅଛି ଏବଂ ଏ ବାବଦରେ ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ଜଣେଇ
ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।